ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଲେ ମନମୋହନ ସାମଲ। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। ଏହାସହ ବିଷମକଟକ ବିଓ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ପ୍ରାଥମିକ ଶିକ୍ଷକମାନଙ୍କ ଧାରଣାସ୍ଥଳରେ ସାମିଲ ହୋଇ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଷମକଟକ ବ୍ଲକ ଓ ବିଭିନ୍ନ ପଞ୍ଚାୟତର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଖୁବ୍ ଶୀଘ୍ର ରାଜ୍ୟ ସରକାର ଦାୟିତ୍ୱର ସହିତ ଇଏ ସମସ୍ୟାର ସମାଧାନ କରିବା ଉଚିତ ଏବଂ ସରକାର ଶିକ୍ଷକମାନଙ୍କ ସହିତ କୌଣସି ପ୍ରକାର କାଳକ୍ଷେପଣ ନୀତି ଅବଲମ୍ବନ ନ କରିବା ଉଚିତ। 7 ବର୍ଷ ଧରି ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ସେମାନେ ଆସିଛନ୍ତି, ସେଇଟା ପୁରା ହେବା ଦରକାର। ଆଉ ଆଜି ଆମେ ବିଜେପିର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବୁ ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯେଉଁ ରାଷ୍ଟ୍ରୀୟ ଚେତନା, ଯେଉଁ ଶହୀଦମାନେ ପ୍ରାଣବଳି ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଯେଉଁମାନେ ଆମ ସେନାନୀମାନେ, ଯେଉଁମାନେ ଆମ ସହିତ ଦେଶ ସୁରକ୍ଷା ପାଇଁ ଏକତା ଅଖଣ୍ଡତାକୁ ବଜେଇ ରଖିଛନ୍ତି ସ୍ୱାଧୀନତା ପରେ 75 ବର୍ଷ, ସେମାନଙ୍କୁ ପୁଣ୍ୟ ମାଟି, ପୁଣ୍ୟ ଇଏ ଆମ ପବିତ୍ର ମାଟି ସଂଗ୍ରହ ଆମେ ଘର ଘର କରୁଛୁ। ସେ ମାଟି ପୁଣି ଦିଲ୍ଲୀ ଯିବ। ଅକ୍ଟୋବର ଲାଷ୍ଟ ୱିକ୍ରେ ପ୍ରଧାନମନ୍ତ୍ରୀ ତାକୁ ସେଠି ଆମ ସ୍ମୃତି ଚିହ୍ନ କରିବେ।
ଶିକ୍ଷକମାନଙ୍କୁ କ'ଣ ପ୍ରତିଶ୍ରୁତି?
ହଁ, ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଲି, ତାଙ୍କ ସାଙ୍ଗରେ ଆମେ ଅଛୁ, ତାଙ୍କ ଦାବିକୁ ଆମେ ସମର୍ଥନ କରୁଛୁ, ତିନି ଦଫା ଦାବିକୁ, ଏବଂ ସେମାନେ ଯେତେ ପର୍ଯ୍ୟନ୍ତ ଲଢ଼ିବେ ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ଦାବି ପୂରଣ ତାଙ୍କର ହେବା ପର୍ଯ୍ୟନ୍ତ ଆମକୁ ଦେଇ ନିର୍ବାଚନ ଓଡ଼ିଶାରେ ବିଜେପି ସରକାର ହେବ।
ଆଗାମୀ ନିର୍ବାଚନରେ କ'ଣ ରହିବ?
ସାଧାରଣ ଲୋକ ଏଥିରେ ନିର୍ବାଚନ ଲଢ଼ିବେ। ସାଧାରଣ ଲୋକ ନିର୍ବାଚନ ଲଢ଼ିକି ବିଜେପିକୁ ସରକାର
ଶିକ୍ଷକମାନଙ୍କ ଦାବିକୁ ଆପଣ ରଖିବେ କି ନିର୍ବାଚନ ମ୍ୟାନିଫେଷ୍ଟୋରେ?
ମ୍ୟାନିଫେଷ୍ଟୋରେ ଆମେ ରଖିବୁ। ତାଙ୍କ ଦାବି ଯଦି ସରକାର ପୂରଣ ନ କରନ୍ତି, ଯେବେ ନିର୍ବାଚନ ଘୋଷଣା ହେବ, ଆମ ନିର୍ବାଚନ ଇସ୍ତାହାରରେ ରହିବ। ନିର୍ବାଚନ ସରକାର ହେଲା ପରେ ତାଙ୍କ ଦାବିକୁ।